ପୁଣି ଏସ୍ଟିଏଫ୍ ପଞ୍ଝାରେ ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆ। ମୋ ପଛରେ ଯେଉଁ ଟ୍ରକ୍ ଆପଣ ଦେଖୁଛନ୍ତି, ଉତ୍ତରପ୍ରଦେଶ ରେଜିଷ୍ଟ୍ରେସନ ଟ୍ରକ୍। ଭାବୁଥିବେ ଏଥିରେ କୌଣସି ମାଲ ପରିବହନ ହେଉଛି, କିନ୍ତୁ ନା, ଏ ହେଉଛି ସେହି ଟ୍ରକ୍ ଯେଉଁ ଟ୍ରକ୍ ମାଲକାନଗିରିରୁ ବିହାର ଅଭିମୁଖେ ଯାଉଥିଲା। ଉତ୍ତରପ୍ରଦେଶ ରେଜିଷ୍ଟ୍ରେସନ ନମ୍ବର ଗାଡ଼ି UP 22 T 3635। ଏ ସେହି ଗାଡ଼ି ଯେଉଁ ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଏସ୍ଟିଏଫ୍ କାବୁ କରିଛି। ଏ ଗାଡ଼ିଟି ମାଲକାନଗିରିରୁ ଗଞ୍ଜେଇ ନେଇ ବିହାର ଅଭିମୁଖେ ଯାଉଥିଲା, ଯାହାକୁ ରସୁଲଗଡ଼ଠାରେ ସ୍ୱତନ୍ତ୍ର ସ୍ପେଶାଲ ଖବର ପାଇବା ପରେ ଏସ୍ଟିଏଫ୍ ଚଢ଼ାଉ କରିଥିଲା ଏବଂ ଏ ଟ୍ରକ୍କୁ ଜବତ କରିଥିଲା। ସୂଚନା ହେଉଛି ଯେ ଏ ଟ୍ରକ୍ରେ ଉପରେ ରହିଛି ବ୍ୟାଟେରୀ, ବିଭିନ୍ନ ବ୍ୟାଟେରୀ ଗାଡ଼ିରେ ରହିଛି। ଉପରେ ବ୍ୟାଟେରୀ ଯାଉଥିଲା ଏବଂ ତଳେ ଗଞ୍ଜେଇ ପ୍ୟାକିଂ ହୋଇ ଚୋରା ଚାଲାଣ ହେଉଥିଲା। ତେଣୁ ଲଗାତାର ଭାବରେ ଅଭିଯୋଗ ହୁଏ ଯେ ଓଡ଼ିଶାର ମାଲକାନଗିରି ଅଞ୍ଚଳ, କୋରାପୁଟ ଅଞ୍ଚଳର ଗଞ୍ଜେଇ ବିଶେଷରେ ଚାହିଦା ବଢ଼େଇଛି। ଜାତୀୟ ସ୍ତରରେ ବଲିଉଡ଼ଠୁ ଆରମ୍ଭ କରି ଓଲିଉଡ଼ ପର୍ଯ୍ୟନ୍ତ ସବୁଠି ଓଡ଼ିଶା ଗଞ୍ଜେଇର ଚାହିଦା ବଢ଼ୁଛି। ଲିଙ୍କ ମଧ୍ୟ ବାରମ୍ବାର ଜାତୀୟ ସ୍ତର ଗୁଇନ୍ଦା ଅଧିକାରୀ ମଧ୍ୟ ପାଇଛନ୍ତି। ତାହା ପ୍ରମାଣିତ ହେଉଛି ଏଇ ଗୋଟିଏ ପରେ ଗୋଟିଏ ଘଟଣାରୁ। ଏ ହେଉଛି ସେହି ଟ୍ରକ୍ ଯେଉଁ ଟ୍ରକ୍ଟି ବିହାର ଯାଉଥିଲା। ଆପଣ ଜାଣିଥିବେ ବିହାରରେ ମଦ ବ୍ୟାନ୍, ମଦ ଉପରେ କଟକଣା ଲାଗିଛି, କିନ୍ତୁ ଗଞ୍ଜେଇ ଚୋରା ଚାଲାଣ ହେବା ନିହାତି ଭାବରେ ଏଭଳି ଏକ ର୍ୟାକେଟକୁ ପର୍ଦ୍ଦାଫାଶ କରିଛି। ଏବଂ ଏ ଗାଡ଼ିରେ 3 ଜଣ ବିହାର ଯୁବକଙ୍କୁ ଅଟକ ରଖାଯାଇଛି, ଯେଉଁମାନେ ଚାଲାଣ କରୁଥିଲେ ଡ୍ରାଇଭର ସମେତ। ତେଣୁ କଥା ହେଉଛି, ବିହାରକୁ ଯାଉଥିଲା ନା ଆଉ କେଉଁଠିକି ଯାଉଥିଲା, କେତେ ପରିମାଣର ଗଞ୍ଜେଇ ଏଥିରେ ଲୋଡ଼ ହେଇଛି, କୁହାଯାଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ରହିଛି ବୋଲି, ଏବଂ କେତେ କ୍ୱିଣ୍ଟାଲ ଗଞ୍ଜେଇ ଏଥିରେ ଜବତ ହୋଇଛି, ତାର ଆନୁମାନିକ ମୂଲ୍ୟ କେତେ, ଖୁବ୍ ଶୀଘ୍ର ଏ ପର୍ଦ୍ଦାଫାଶ ହେବ। କିନ୍ତୁ କଥା ହେଉଛି, ଏଡ଼େ ବଡ଼ ଟ୍ରକ୍ରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା ବେଳେ ଏସ୍ଟିଏଫ୍ ୟାକୁ ବର୍ତ୍ତମାନ ଖବର ପାଇ ଚଢ଼ାଉ କରିଥିଲା। ରସୁଲଗଡ଼ ନିକଟରେ ଟ୍ରକ୍ଟି ବର୍ତ୍ତମାନ ଜବତ ହୋଇଛି। କିନ୍ତୁ କଥା ଉଠୁଛି, ଏହି ର୍ୟାକେଟ୍ର ଚେର କୁଆଡ଼େ ଲମ୍ବିଛି, ଓଡ଼ିଶାରେ ନା ବିହାରରେ? ଏବଂ ଏହାର ମାଷ୍ଟର ମାଇଣ୍ଡ ଯିଏ ଏ ଚୋରା ଚାଲାଣ କରୁଥିଲା, ସେ ଓଡ଼ିଶାର ଏ ମୁଖ୍ୟ ନା ବିହାରର? ଏବଂ ଓଡ଼ିଶାରୁ କିଭଳି ଭାବରେ ଇଏ ଚୋରା ଚାଲାଣ ହେଉଥିଲା, ଏଇ ଗୋଟିଏ ଟ୍ରକ୍ ନା ଆହୁରି ମଧ୍ୟ ଅନେକ ଟ୍ରକ୍ ଅଛି, ଅନ୍ୟାନ୍ୟ ତରିକାରେ ଚୋରା ଚାଲାଣ ହେଉଛି? ଲଗାତାର ଭାବରେ ଭିନ୍ନ ଭିନ୍ନ ତରିକା ଯେତେବେଳେ ମାଫିଆ ଆପଣାଉଛନ୍ତି, ତାଠାରୁ ଅଧିକ ଚାଲାକ ହେଉଛନ୍ତି ଅଧିକାରୀ, ସୁରକ୍ଷା ଅଧିକାରୀ। ଏବଂ ଏବେ ଏସ୍ଟିଏଫ୍ ହାତରେ ଏ ଟ୍ରକ୍ଟି ଜବତ ହୋଇଛି ଏବଂ କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଥିବା ଯାହା ପ୍ରାଥମିକ ସୂଚନା ମିଳୁଛି। ତେବେ କେତେ ପରିମାଣର ଗଞ୍ଜେଇ ଜବତ ହୋଇଛି, କେବଳ ଏଇ 3 ଜଣ ନା ଏମାନଙ୍କ ମାଷ୍ଟର ମାଇଣ୍ଡ ଆଉ କିଏ, ଏ ତମାମ ଜିନିଷକୁ ନେଇ ବର୍ତ୍ତମାନ ଏସ୍ଟିଏଫ୍ ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ସବୁକିଛି ଉପରୁ ପର୍ଦ୍ଦା ହଟିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।